ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, SSC ତରଫରୁ 17 ସେପ୍ଟେମ୍ବରରେ CGLର କି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଭେରିୟସ୍ କ୍ୟାଟେଗୋରୀର ଯେଉଁ ଭେକେନ୍ସି ଆସିଛି, ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତେବେ ଆପଣମାନେ ଏହି ଜବ୍ ପାଇଁ ଇଲିଜିବୁଲ୍ ଅଟନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ କିଭଳି ଆପ୍ଲାଏ କରିବେ ଦେଖେଇବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଟା ହେଉଛି SSCର ଅଫିସିଆଲ ୱେବସାଇଟ୍। ଏଥିରେ କି ଆପଣଙ୍କର ପ୍ରଥମେ ଆପ୍ଲାଏ କରିବା ପାଇଁ ହେଲେ ଏଠାରେ କି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଏଠି କ୍ୟାପଚା କୋଡ଼୍ଟିକୁ ଏଠି ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ SSCରେ କି ଫର୍ମ ପକାଇଛନ୍ତି, ତେବେ ଆପଣମାନେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଏଠାରେ କି ଲଗ୍ଇନ୍ ହୋଇପାରିବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ଫ୍ରେସର୍, ତେବେ ଆପଣମାନେ ଏଠି ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଯେଉଁ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିକି ଆପଣମାନେ ପ୍ରଥମେ ରେଜିଷ୍ଟର ହେବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୋର କି ପ୍ରଥମେ ମୁଁ ଏଥିରେ କି ଆପ୍ଲାଏ କରିଛି, ତ ସର୍ବପ୍ରଥମେ ମୁଁ ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଭଳି ମୁଁ ଲଗ୍ଇନ୍ ହୋଇଗଲି। ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କର ଏଠାରେ ଏଠି ଯେତେ ଗୁଡ଼ିଏ ସବୁ ପୋଷ୍ଟ ରହିଛି, ସେସବୁ ପୋଷ୍ଟ ଆପଣଙ୍କର ଏଠାରେ ଦେଖିବା ପାଇଁ ମିଳିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାର୍ଟଟା ହେଇଛି 17/9/2022ରେ କି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 8/10/2022। ଏଭଳି ଆପଣଙ୍କର ସବୁ ରହିଛି, ଡେଟ୍ ରହିଛି। ଦେନ୍ ଆପଣଙ୍କର କି ଏଠାରେ କି ଦେଖିପାରୁଥିବେ ଆପ୍ଲାଏରେ କି ଅପସନ୍ ରହିଛି, ତ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କି ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି ପର୍ସନାଲ୍ ଡିଟେଲ୍ସ ଏଠି ଏଠାରେ କି ଶୋ କରିବ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ସେଣ୍ଟର 1 ଦିଆହେଇଛି, ତ ଆପଣମାନେ କେଉଁଠି ସେଣ୍ଟର ରଖିବେ ସେଇ ସେଣ୍ଟରକୁ ଆପଣମାନେ ଏଠି ଚୁଜ୍ କରନ୍ତୁ। ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ସେଣ୍ଟର ରହିଛି, ସେଥିମଧ୍ୟରୁ ଆମର ଯେଉଁ ବି ସେଣ୍ଟର ଅଛି ସେଇ ସେଣ୍ଟରକୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ସେଣ୍ଟର 2 ଯେଉଁ ଲେଖା ହେଇଛି, ଆପଣଙ୍କର ସେଣ୍ଟର 2ଟାକୁ ଏଠାରେ ଚୁଜ୍ କରିବେ। କେଉଁଠି ଆପଣଙ୍କର ସେଣ୍ଟର 2, ଆପଣଙ୍କର ସେଣ୍ଟର 3 ଆପଣମାନେ ଆଉ କେଉଁଠି ଆପଣମାନେ ଚୁଜ୍ କରିବେ, କେଉଁଠି ଏକ୍ଜାମ୍ ଦେବେ। ତ ଏଇଭଳି ଭାବରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଏଠାରେ ଲେଖା ହେଇଛି whether you ex serviceman. ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ସବୁ ବ୍ଲାଙ୍କ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗୋଟେ 18 ନମ୍ବରରେ କି ଆପଣଙ୍କ ଗୋଟେ ଅପସନ୍ ରହିଛି, "Are you also applying for post of junior statistical officer?" ଯଦି ଆପଣମାନେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରରେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ଏଠାରେ କି ଆପଣ କ'ଣ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଭଳି। ତାପରେ ଆପଣଙ୍କର ଏଠି ରହିଲା ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ରେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଆସିଲା ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ। ତ ଆପଣମାନେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନେ ଏଠି ଚୁଜ୍ କରିପାରିବେ। ଠିକ୍ ଅଛି, ଏଇଭଳି ଆପଣମାନେ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର details of qualifying educational qualification। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ କ୍ୱାଲିଫିକେସନ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଏଠି କରିବେ ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏସନ୍। ତ ଏହା ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ଏଠି ଷ୍ଟାଟସ୍ ଦେଖିପାରୁଥିବେ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ପାସ୍ଡ ଆଉ ଏପିଆରିଂ ଲେଖା ହେଇଛି। ଯଦି ଆପଣମାନେ ପାସ୍ ହେଇଛନ୍ତି, ତାହେଲେ ଆପଣମାନେ ପାସ୍ଡ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ଗ୍ରାଜୁଏସନ୍ ପାସ୍ ହେଇନାହାନ୍ତି, ତ ଆପଣମାନଙ୍କର ଏଇ ଏପିଆରିଂ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପାସିଂ ଇୟର୍ଟି ଏଠି ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି କେଉଁ ମସିହାରେ କି ଆପଣମାନେ ପାସ୍ କରିଛନ୍ତି, ତ ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ବୋର୍ଡ଼ ଏଠି ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ବୋର୍ଡ଼ରେ କି ଆପଣଙ୍କର। ଏଠାରେ କି ମୁଁ ଓଡ଼ିଶାକୁ ଚୁଜ୍ କରିନେଲି। ଦେଖନ୍ତୁ ଏଠି। ତାପରେ ଆପଣଙ୍କର ଏଠାରେ କି ଆପଣଙ୍କର ଷ୍ଟେଟ୍ଟାକୁ ଚୁଜ୍ କରିସାରିଲା ପରେ ଏଠାରେ କି ବୋର୍ଡ଼ ନେମ୍ ଆପଣଙ୍କର ଦେବା ପାଇଁ ପଡ଼ିବ, ଆପଣଙ୍କର କେଉଁ ବୋର୍ଡ଼, ତ ଆପଣଙ୍କର ଗ୍ରାଜୁଏସନ୍ କେଉଁ ୟୁନିଭର୍ସିଟି, ସେଇ ୟୁନିଭର୍ସିଟିଟାକୁ ଆପଣମାନେ ଏଠି ଚୁଜ୍ କରିବେ। ଯେମିତିକି ମୋର ଫକୀରମୋହନ ୟୁନିଭର୍ସିଟି, ତ ମୁଁ ଏଠି ଫକୀରମୋହନ ୟୁନିଭର୍ସିଟିକି ଚୁଜ୍ କଲି। ଏଟା ଦେଖନ୍ତୁ, ରୋଲ୍ ନମ୍ବର, ପରସେଣ୍ଟେଜ୍ ଆଉ CGPA ଏଠି ମାଗିଛି। ଠିକ୍ ଅଛି। ଏହାପରେ ଆପଣଙ୍କର ରୋଲ୍ ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ ଏଠି ପରସେଣ୍ଟେଜ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣଙ୍କର ଅଟୋମେଟିକ୍ ଆପଣଙ୍କର କେତେ ପରସେଣ୍ଟ ଥିଲା, ସେଠି ପରସେଣ୍ଟଟା ଆପଣମାନେ ଦେବେ।
ତାପରେ do you want to make personal information available for assigning job opportunity in terms of, ଆପଣଙ୍କର ଯଦି କୌଣସି ପ୍ରକାର ଇଏ ଅଛି, ତାହେଲେ ଆପଣମାନେ ଏଠି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଫଟୋଗ୍ରାଫ ଆଉ ସିଗ୍ନେଚର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଦିଆହେଇଛି, ଏଠାରେ ଦେଖିପାରୁଥିବେ ଅପଲୋଡ଼ ଏ ଫଟୋଗ୍ରାଫ, ଆପଣଙ୍କର ଫଟୋଗ୍ରାଫର ସାଇଜ୍ ଏଠି ଦିଆହେଇଛି 20ରୁ 50 କେବି ମଧ୍ୟରେ କି ଆପଣଙ୍କର ଫଟୋଗ୍ରାଫର ସାଇଜ୍ ହେଇଥିବ। ତାପରେ ଅପଲୋଡ଼ ଏ ସିଗ୍ନେଚର, ଆପଣଙ୍କର ସିଗ୍ନେଚରଟା ବି ମଧ୍ୟ ସେଇଭଳି 10ରୁ 20 କେବି ମଧ୍ୟରେ କି ଆପଣଙ୍କର ସାଇଜ୍ ରହିଥିବା ଦରକାର, ଠିକ୍ ଅଛି। Whether the photograph has been taken on after, ତ ଆପଣଙ୍କର ଯଦି ଏଇ ଡେଟ୍ରେ ଆପଣମାନେ ଯଦି ଫଟୋଗ୍ରାଫଟା ଉଠେଇଛନ୍ତି ଏଇ ଡେଟ୍ ପୂର୍ବରୁ, ତାହେଲେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ ଆସିବ I agri ଆସିବ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଏଣ୍ଟର କରିବେ, ଦେନ୍ ଆପଣଙ୍କର ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ କିଛି ଏଇଭଳି ଆପଣଙ୍କର ହେବ, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ କିଛି ଏଇଭଳି ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ଜଷ୍ଟ ଏମିତି ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କର ଏଠାରେ କି ଆସିଯିବ, ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ଏଠାରେ ଦେଖିପାରୁଥିବେ ଏଡ଼ିଟ୍, ମଡ଼ିଫାଏ, ସବମିଟ୍ ଲେଖା ହେଇଛି। ଯଦି ଆପଣଙ୍କର ଆପ୍ଲିକେସନ୍ରେ କେଉଁଠି ଭୁଲ ରହିଛି, ତେବେ ଆପଣମାନେ ଏଠି ଏଡ଼ିଟ୍, ମଡ଼ିଫାଏ କରିପାରିବେ। ଅଦରୱାଇଜ୍ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର ଆପ୍ଲିକେସନ୍ ପୁରା ଠିକ୍ ଭାବରେ ଆପଣମାନେ ଫିଲ୍ଅପ୍ କରିଛନ୍ତି, ଦେନ୍ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠାରେ ଆପଣମାନେ ୱାନ୍ସ ଆପଣଙ୍କର ଆପ୍ଲିକେସନ୍ଟି ଆପଣଙ୍କର ଯେଉଁ ରହିଛି, ସେଟାକୁ ଆପଣମାନେ ୱାନ୍ସ ଆପଣମାନେ ସବମିଟ୍ କରିସାରିଲା ପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତେଣୁକରି ଆପଣମାନେ କେୟାରଫୁଲି ଆପଣମାନେ ରିଡ୍ କରିକି ତାପରେ ଯାଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠାରେ କି application form is received, can not verified ଏଭଳି ଆପଣଙ୍କର ଆସିଲା। ଦେଖନ୍ତୁ, ତାପରେ ଓକେ ଉପରେ ମୁଁ କ୍ଲିକ୍ କଲି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଆପ୍ଲିକେସନ୍ଟା ଅଲରେଡ଼ି ଆମେ ସବମିଟ୍ କରିଦେଲେ, ସବମିଟ୍ ହୋଇଗଲା। ଦେଖନ୍ତୁ, ଏଠାରେ କି ଆମର ଆପ୍ଲିକେସନ୍ଟା ସବମିଟ୍ ହୋଇଯାଇଛି। ଏଠାରେ ପ୍ରିଣ୍ଟର ଅପସନ୍ ରହିଛି, ତ ଆପଣମାନେ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କଲି। ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ଟା କିଛି ଏଇଭଳି ଦେଖିବା ପାଇଁ ମିଳିଯିବ। ଏ ଦେଖନ୍ତୁ, ଆମର ଆପ୍ଲିକେସନ୍ଟା କିଛି ଏଇଭଳି ଦେଖିବା ପାଇଁ ମିଳିଯିବ। ବହୁତ ଇଜି ରହିଛି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଆପଣମାନଙ୍କର ଅସୁବିଧା ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହେଉଛି, ତେବେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ।